ସମସ୍ତଙ୍କୁ ନମସ୍କାର। ତ ଯାଇକି ଡେରି ନକରି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ। ତ ସାର୍ ଆମର ମାନେ 2 ଦିନର ଫୁଲ୍ ଅପଡ଼େଟ୍ ଅଛି। ସାର୍ ଆମର କ'ଣ କ'ଣ କରୁଛନ୍ତି ଆପଣ ଦେଖିଲେ ହସି ହସି ଗଡ଼ିବେ। ଯାଇକି ମଟନ୍ ହେଲେ ସାର୍ କହୁଛନ୍ତି ମୁଁ ତିନିଥର ଖାଇବି। ତ ଚାଲ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାଇକି ମମିଙ୍କ ହାତ ତିଆରି ସ୍ପେଶାଲ୍ ମଟନ୍। ନମସ୍କାର, ଆପଣଙ୍କୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଆଜି ତ ହେଉଛି ସୋମବାର। ବାପା ତ ଆମର ଅଫିସ୍ ଯାଇଛନ୍ତି ସକାଳୁ, ସବୁ ଆସିକି ସରିଗଲାଣି, ପୂଜାପୂଜି ବି ସରିଗଲାଣି। ପୂଜା କରିଥିଲି, ଭୋଗ ଲଗେଇଛି। ଆଉ ପେଚି ମା ଦେହ କାଲିଠୁ ଭଲ ନାହିଁ, ତ ଦେଖିବା କ'ଣ ହେଉଛି ଆଗକୁ। ଚାଲ ହେଇଯାଇଛି। ଏଠି ଚୁଡ଼ା ଉପମା ନାସ୍ତା ପାଇଁ ବସିଛି। ଆଉ ବାଇଗଣ ତ ମମି ଭାଜି ଦେଇଛନ୍ତି, ଆଇଲା ଟିକେ ଡେରି ହେଇଗଲା। ତ ମମି ବାଇଗଣ ଭାଜି ଦେଇଛନ୍ତି, ଡାଲିଟା ଅଛି। ହେଇଗଲା ଆପଣଙ୍କର ନାସ୍ତା ପାଇଁ ଚୁଡ଼ା ଉପମା। ଏଥିରେ ବାଇଗଣ ଭଜା ଯାହାକି ମମି ଭାଜି ଦେଇଥିଲା। ଏଠି ଅଗାଧ ଭାଜିଥିଲା, ତ ପୋଟଳ ଭଜା ବି ରଖିଥିଲି ପୋଟଳ ଭୋଗ ପାଇଁ। ଏଠି ପୋଟଳ ଭଜା, ଭାତ, ଭାତ, ଦହି, ଏଠି ଛତୁ ତରକାରୀ, ଏଠି ଲଡ଼ୁ ଦୁଇଟା। ହଁ, ବଡ଼ ଦୁଇ ଜଣ ଶୋଇଛନ୍ତି। ଜ୍ୱର ଟିକେ ଥିଲା ରାତିରେ, ଆଉ ଏଇନା ଆଉ ମୁଁ ଦେଖିନି। ହଁ, ତାକୁ ପାରାସିଟାମଲ୍ ଆଣିଛନ୍ତି, କାଲି ରାତିରେ ଦେଇଦେବି। ଆଉ ପିଲାଙ୍କର ତ ଡାଲି ଫୁଟେଇକି ବସେଇଥିଲି, ସାଧା ଡାଲି, ଆଉ ଭୋଗ ବି ନେଇଯିବା। ପୂଜା ତ ସରିଗଲାଣି, ଆଉ ଏବେ ଯିବା ଉପରେ ପୂଜା କରିଦେବା। ମାନେ ତ ଆମର ଚା ଫା ପିଇକି ବସିଛନ୍ତି, ମାଳି କରୁଛନ୍ତି, ଆଉ ପିଲା ତ ଉଠି ନାହାନ୍ତି କୁଆଡ଼େ। ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ତ ସମସ୍ତଙ୍କର ମନସ୍କାମନା ପୂରଣ କର, ସମସ୍ତଙ୍କର ସବୁ ଭଲ ହିଁ ହଉ, ସମସ୍ତଙ୍କର ସବୁ ଦୁଃଖ କଷ୍ଟ ଦୂର କରିଦିଅ, ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ପୂଜା ତ ସରିଯାଇଛି। ଆଉ ଭୋଗ ତ ଭାତ ଆଉ ଡାଲି ଭୋଗ, ବାଇଗଣ ଫାଇଗଣ ତ ମମି ଅଗାଧୁଆ ଭାଜି ଦେଇଥିଲେ, ସେଥିପାଇଁ ଭୋଗ ଲଗା ହେଇନି। ଏବେ ଯିବା। କରେଇ ବସେଇ ଦେଇଛି, ଲେମ୍ବୁ ଭାତ କରିବି। ସନ୍ଧ୍ୟା ଆମର ଅର୍ଡ଼ର ଦେଲେ, କହିଲେ ମୁଁ ଲେମ୍ବୁ ଭାତ ଖାଇବି। ତ ସେଥିପାଇଁ ସବୁ ନାସ୍ତା ଅଛି, ତ ଫେର ଲେମ୍ବୁ ଭାତ ହେଉଛି ଭାରି। ଲେମ୍ବୁ ରହିଛି ଏଠି, ଯାଇ ଭାଜି ରଖିଛି। ତ ଚାଲ ପ୍ରଭୁ କରିଦେବା ଲେମ୍ବୁ ଭାତ, ଗ୍ରୀନ୍ ମଟର ହେଇଗଲା ରେଡ଼ି। ଯାଇକି ସଜ ଭାତ ହେଇଥିଲେ ତ ଚଡ଼ରେ କରିଥାନ୍ତି, ତ ଲାଗି ରାତି ଭାତ, ତ ସେଥିପାଇଁ ତାକୁ କରେଇରେ ବନେଇଦେଲି।
ହଉ, ରଖିଦିଅ।
କଥା ମୁଁ ଟିକେ ରଖିଦେବି ନା?
କଥା ହେଲି ନିଅ କଥା।
ହଁ, ଆଉ କଥା ହବନି।
ମୁଁ ଖାଇବି, ନ ଖାଇଲେ ପେଟ ରାମ୍ପିବ।
Let's go to the river and wash your trunk out to stop you sneezing.
ନାସ୍ତା ପିଲାଙ୍କର ସରିଲାଣି, ସାତ ନାସ୍ତା କରିସାରିଲାଣି, ମମିଙ୍କର ସରିଲାଣି, ଆଉ ଟିକେ ଅଛି।
What about Jacana? We'll have to be careful.
ନଳି ମୁଁ ବି ସେ ଗୋଳେଇ ଖାଉଛୁ ସବୁ, ନଳି, ପାମ୍ପଡ଼, ବରା, ଚପ, ସିଙ୍ଗଡ଼ା, ଫୁଲବରା।
ଖା ଖା ଖା, ଚलो।
The coast is clear.
ସମସ୍ତେ ଖାଇକି ଉଠିଲୁ। ସାନ ଏଇନା ଆଇଲେ, ପାମ୍ପଡ଼, ଲେମ୍ବୁ ଭାତ, ଦହି।
ये तो गलत बात है।
ତମେ ପଛରେ ବସିକି କ'ଣ କରୁଛ? ହଁ, ପ୍ରଭୁ ଜଗନ୍ନାଥ, ହେ ମା ନାଗେଶ୍ୱରୀ, ପ୍ରଭୁ ସତ୍ୟନାରାୟଣ, କୋଟି କୋଟି ପ୍ରଣାମ ତମକୁ। ଚାଲ ଯାଇକି ତ ଦ୍ୱିପହରେ ଆମ୍ବ ଲଗେଇଥିଲି ଭୋଗ। ଖାଇ ବସିଛନ୍ତି ପୁଅ ଦୁଇ ଜଣ ଯାକ, କେହି ରାଜି ହେଲେନି ଖାଇବାକୁ। ସେ କହିଲେ ଆମେ ଖାଇବୁନି।
ତ 12ଟା ଆସିକି ନାସ୍ତା କରୁଛନ୍ତି, ଗୋଟେ ଆସିକି ଆଉ ଖାଇବେ ଆଉ କ'ଣ?
ନାଇଁ କଲେ ସାନ ଅଫିସରୁ ଆସିକି କ'ଣ ଲେମ୍ବୁ ଭାତ ଖାଇଲେ, ପିଆଜ ପକେଇ କରିଦେଲା କ'ଣ। ଆଉ ବଡ଼ ତ ଏଠି ବସିକି ଖାଉଥିଲା, କିନ୍ତୁ ମନା କଲେ ଖାଇବେନି ବୋଲି।
ମମି ଆମର ଖାଉଛନ୍ତି, ଆମେ ଖାଇସାରିଲୁ। ପିଲାମାନେ ସବୁ ଏଇନା ଉଠିକି ଖାଇବେ, ତାପରେ ଆମେ ଖାଇବୁ।
ନାଇଁ ମ, ତୁ ଆହାରି ଖାଇଦେ, ସେ ପିଲା ଉଠିଲେ ଖାଇବେ। ସେ ଏଇନା ଶୋଇଛନ୍ତି, ସେ ଏଇନା ଉଠିବେ।
ମମି ତ ଖାଇସାରିଲେଣି, ପିଲାମାନେ ତ ଉଠିନାହାନ୍ତି। ଆମେ ଖାଇଦେବା। ଭାତ, ପଖାଳ ଭାତଟେ, ପୋଟଳ ଭଜା, ବାଇଗଣ ଭଜା ଆଉ ଟମାଟୋ, ଆମ୍ବୁଲ, କାକୁଡ଼ି ସବୁ ଅଣପାଣି ଲାଗି। ଅଣପାଣିଟା ପୁରା ସ୍ପେଶାଲ୍ ହେଇଛି। ଭାତ ଟିକେ ବଞ୍ଚି ଯାଇଥିଲା, ତ ସେଥିପାଇଁ ପଖାଳି ଦେଇଥିଲେ। ଏ ପଖାଳରେ କିଛି ମୂଲ୍ୟ ନାହିଁ, ମାନେ ଥଣ୍ଡା ଫଣ୍ଡା ହେବନି କି ଦେହ ଖରାପ ହେବନି। ବାକି ବାଇଗଣ ଭଜା ଅଣପାଣି ବଢ଼ିଆ ହେଇଛି। ଏଠି ଆମ୍ବ ବି ଥୁଆ ହେଇଛି। ଜଣ ଯାକ ଭାତରେ ମାଡ଼େଇକି ଖାଇବୁ। ଏ ଚିପ୍ସ ତ ନର୍ମାଲ ଚିପ୍ସ।
ମୋର ରାଗ ଚିପ୍ସ।
ହେଲେ ଆଳୁ ଆଣିଲୁନି।
ତାର ଟିକେ ରାଗ ଚିପ୍ସ।
ହଁ, ନାଇଁ ଆଗ। ଆଗ ଆମେ ଧନି ଖା।
ଗୋଟେ ଖାଇଲୁ।
ଦେଖିପାରେ ଯାଇକି ଏଠି ନାଇଟ୍ରେ ତ ପିଆଜ ବାଇଗଣ ତରକାରୀ ଆଉ ରୁଟି ହେବ। ସାର୍ ତ ଭାତ ଖାଇବେ, ଭାତ ଖାଇନାହାନ୍ତି ପରେ ବାପା ରୁଟି ଖାଇବେ, ସାନ ସାର୍ ବି ଭାତ ଖାଇବେ। ପିଆଜ ତ ହେଇଗଲା, ପିଆଜ ବାଇଗଣ। ପୋଡ଼ୁଛି ତରକାରୀ ପୋଡ଼ୁଛି।
ଦୁଃଖର କାରଣ ମୁଁ ହେବି?
ଆଉ ସୁସୁ କାଇଁ ଆଉଛୁ?
ଏମିତି ସମ୍ଭବ ହିଁ ନୁହେଁ।
ତାକୁ ପୋଡ଼ୁଥିବ କଣ? ବାପା ତ ଆମର ରୁଟି ଆଉ ଫ୍ରାଏ ରାଇସ୍ ମିଶେଇ ଖାଉଛନ୍ତି, ପିଆଜ ତରକାରୀ। ବେଚି କହିଲା ଫ୍ରାଏ ରାଇସ୍ ଖାଇବିନି, ମୁଁ ରୁଟି ଖାଇବି। ହଁ, ସିଏ କହିଲା ମୁଁ ଫ୍ରାଏ ରାଇସ୍ ଖାଇବିନି, ସେ ଧଳା ଭାତକୁ ଆଳୁ ଖାଉଛି। ହଁ, ମାନେ ସବୁ ଭେରାଇଟି ଭେରାଇଟି ପିଲା ସବୁ, ଗୋଟେ ରେଣ୍ଟି ତାଙ୍କର ସବୁ। ହଁ, ତାକୁ ବାଇଗଣ ତରକାରୀ ଗୋଳେଇ ଦେଲ କି? କ'ଣ ହେଇଛି ବାଇଗଣ ତରକାରୀ? ହୁଁ, ମୁଁ କହିଲି ବାଇଗଣ ତରକାରୀ କ'ଣ ହେଇଛି? ବାପା ତ କହୁଥିଲେ ଭଲ ଭଲ ହେଇଛି। ସାନ ମୁଠା ଟିକେ ଖାଇକି ଗଲେ। ହୁଁ।
ହଜମ ହେଇଯିବ ତାହେଲେ।
ଏତିକି ଯୋଡ଼ିଏ ଭାତ ଖାଇଲେ, କହିଲେ ବାଇଗଣ ତରକାରୀ ହେଇଛି, ଏତିକି ଯୋଡ଼ିଏ ଭାତ।
ଖାଇବୁନି, ମୁଁ ଖାଇଲି।
ବାଇଗଣ ତରକାରୀ ଆଉ ଏଇ ପାମ୍ପଡ଼ ଦେଇଥିଲି। ତ ଦୁଇ ଜଣ ଯାକ ଖାଇକି ଏଇନା ବଇଥିଲେ, ଆହୁରି ନାଟକ କରି ତା ବାବା ଆସିଲା ମୁଁ ଦୁଇ ଜଣ ନ ଶୋଇକି। ହଁ, ରାତି ଆସିକି ଅଧ ହେଲାଣି ଆଉ। ଖୁସି ନାଗୁଛି। ସକାଳୁ ସକାଳୁ ବିଧା ଦିଟା ମୁଁ ନଥାଇ ତୁ ଖୁସି ଛଡ଼େଇ ନଥିବି ରହ।
12ଟା 12:30 ହେଲାଣି ଆସିକି ଟାଇମ୍। ନାଇଁ, ନାସ୍ତା ଟାଇମ୍ ହେଉଛି। ଆପଣ ତ ସମସ୍ତେ ଜାଣିଛନ୍ତି ନାସ୍ତା କେଉଁ ଟାଇମ୍ରେ ହୁଏ ବୋଲିକି। ପିଚିମା, ତ ଦେହ ଠିକ୍ ହେଇଗଲାଣି ନା? ହଁ, ଠିକ୍ ହେଇଗଲା। ସୋ ପୁଲିହରା ବରା କାଲି ରାତିର, ଘୁଗୁନି ସକାଳର, ପାମ୍ପଡ଼ ଛଣା ହେଇଛି, ନଡ଼ିଆ ଛଣା ହେଇଛି। ସେ ତା କାମ ଚଳି ଲାଗିଛି। ତମର ଖା ବେଟା। ହଁ, ତମର ଖାଇବ, ତମର ଖାଇବା ପାଇଁ ହେଇଛି ଆମ ଘରେ। ଚલો, ଠିକ୍ ଅଛି। ତୁ ଖା, ଭଲ ଖା, ମୁଣ୍ଡ କୁଣ୍ଡା ଚୁଟି ନାହିଁ।
ବରା ଆଳୁଚପ ସିଙ୍ଗଡ଼ା ଖାଉଛୁ ତ?
ହଁ, ହଉ, ଠିକ୍ ଅଛି। ଚલો ଚલો, ନାସ୍ତା ଷ୍ଟାର୍ଟ କରିବା।
ସମସ୍ତ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରା ହେଉଛି। ଆଜି ତ ହେଉଛି ବଜାର ବାଟ, ଦେଖିବା ଦିନଭର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଉ ପୂଜାପୂଜି ତ ସରିଲା, ବାପା ତ ଟିଫିନ୍ ନେଇକି ଯାଇଛନ୍ତି, ଭାଇକୁ ଆଜି ନାସ୍ତା ବି ତ ଅଡ଼ା ଉପମା ଆଉ ଲଞ୍ଚ ପାଇଁ ଖେଚୁଡ଼ି ନେଇଛନ୍ତି। ଦେଖିବା, ପିଲାମାନେ ତ ଶୋଇଛନ୍ତି, ଉଠୁନାହାନ୍ତି। ପୂଜାପୂଜି ସରିଲାଣି, ତ ଦେଖିବା ଆଗକୁ କ'ଣ ହେଉଛି। ଏଠି ରାବା ଉପମା ବି ହେଇଗଲା। ଖେଚୁଡ଼ି ତ ସବୁ ସରିଛି, ଖାଲି ଧନିଆ ପତ୍ର ଆଉ ଘିଅ ଟିକେ ପଡ଼ିବ। ରାବା ଉପମା ସବୁ ରେଡ଼ି।
କି ଶୁଖିଲା ହେଇଗଲା, ଓହ୍ଲେଇଦେବା। ଏବେ ଖେଚୁଡ଼ି ତ ହେଇଗଲା ରେଡ଼ି, ଘିଅ ବି ପଡ଼ିଗଲା। ଏବେ ରାବା ଉପମା ଆଉ ଲଞ୍ଚ ପାଇଁ ଖେଚୁଡ଼ି, ଆମ୍ବ ଦୁଇଟା ଦହି। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି ତମ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ତ ସରିଯାଇଛି, ଦେଖିପାରିବେ ଆପଣମାନେ। ଆଉ ଭୋଗ ତ ମୁଁ ଏଠି ଖେଚୁଡ଼ି ଆଉ ପାଣି ଲଗେଇଥିଲି ଭୋଗ। ଆମର ନାସ୍ତା କରୁଛୁ ନୁଡ଼ୁଲ୍ସ। କାଲି ରାତିରେ ସବୁ ଆଣିଥିଲେ ନୁଡ଼ୁଲ୍ସ ହେରିକା। ଏବେ ପିଲାଙ୍କ ସୁଜି ଥୁଆ ହେଇଛି, ଲେମ୍ବୁ ପାଟରେ ଅଛି, ଖାଉଛି। ମା ଟିକେ ଲେମ୍ବୁ ଭାତ ଖାଉଛି, ସାର୍ ବସିକି ନୁଡ଼ୁଲ୍ସ ଖାଉଛନ୍ତି।
अब वक्त है मेरी प्यारी जनता से बेवकूफ नहीं बनूंगा।
ତ ହେଇଯାଇଛି। ସକାଳେ ତ ଖେଚୁଡ଼ି ଉପମା ହେଇଥିଲା, ତାପରେ ଭାତ, ଡାଲି, ଅଣ୍ଡା ଆମଲେଟ୍। ଏଇଟା ପିଲାଙ୍କର ଥୁଆ ହେଇଛି, କରିବି। ଏଇଟା ମମିଙ୍କ ପାଇଁ ବସେଇଛି। ଆଜି ବଜାର ବାରେ ସାର୍ ଦୁଇ ଜଣ ଯାକ କହିଲେ ମଟନ୍ ଖାଇବେ ବୋଲି, ମଟନ୍ ଆଣିଛନ୍ତି, ମମି ରାନ୍ଧୁଛନ୍ତି। ସେଇ ସାଇଡ଼୍ ପାଣି ଦେବେନି। ଭାତ ବି ତ ହେଇଗଲାଣି, ଖାଲି ରୁଟି ହେବ। କରିଦେନି ସବୁ। ସାର୍ ଖାଇନାହାନ୍ତି, ବାପା ମମି ବି ଖାଇନାହାନ୍ତି। ମମି ଖୁଆଉଛନ୍ତି ପିଲାଙ୍କୁ ଆଳୁ ଭାତ ମଟନ୍, ଦୁଇ ଜଣ ଯାକ ଖାଉଛନ୍ତି ମଟନ୍। ଦ୍ୱିପହରେ ଅଣ୍ଡା ଖିଆ ହେଲା, ଏଇନା ମଟନ୍ ଆଉ ବିଲେଇ
ଭଲ
ଆଉ ଖାଇ ଏ ପଛିମା ବସ। ଘର ଏପଟେ କୁନ୍ଦୁରି ଟମାଟୋ ତରକାରୀ। ଆମର ଭାତ ଖାଉଛନ୍ତି, କହିଲେ ଭାତ ଟିକେ ଖାଇଦେବି, ମଟନ୍ ଝୋଳ। ସେ ମଟନ୍ ହେଲେ ଭାତ ଖାଆନ୍ତି, କହିଲେ ରୁଟି ଖାଇବେ ବୋଲି, ପୁଣି ମନା କଲେ, କହିଲେ ଥାଉ, ଭାତ ଟିକେ ଖାଇଦେବି। ବାବା ତ ଆମର ରୁଟି ଖାଉଛନ୍ତି, ମଟନ୍ ରୁଟି। ପିଲାମାନେ ତ ଖାଇସାରିଲେଣି, ସାନ ସାର୍ ଖାଇକି ଯାଇଛନ୍ତି, ପଡ଼ିଛି ଥାଉ।
यादव ने
ଖାଉଛନ୍ତି ଏଇନା ଆସିକି ଭାତ ଆଉ ମଟନ୍ ଝୋଳ, ଆଉ ରୁଟି
हारने वालों में आरा से केंद्रीय मंत्री आरके सिंह पाटलिपुत्र से बीजेपी सांसद राम
ବାଇଗଣ ତରକାରୀ। ସୋମବାର ଯେଉଁ ନାସ୍ତା ହେଇଛି, ତ ସକାଳୁ ସକାଳୁ ନାସ୍ତା ତ ମୁଁ ଲେମ୍ବୁ ଭାତ ବନେଇଥିଲି। ତ ସମସ୍ତେ ଲେମ୍ବୁ ଭାତ, ପାମ୍ପଡ଼, ନଳି ସବୁ ଛାଣିଥିଲି, ସମସ୍ତେ ତ ଖାଇଲେ। ଆଉ ଖେଚୁଡ଼ି ବି ବନେଇଥିଲି, ବାପା ନେଇକି ଗଲେ ବଜାର ବଜାର ସକାଳୁ। ତ ଏମିତି ହେଇକି ସବୁ ଫୁଲ୍ ଅପଡ଼େଟ୍ ଅଛି। ଯାହାକି ମୋର ନାସ୍ତା ହେଉଛି ଗୋଟେ ସ୍ପେଶାଲ୍, ଯାହାକି ବହୁତ ଦିନ ପରେ ଖାଇଲି ମୁଢ଼ି, ତା ସାଙ୍ଗରେ ଆରିସା ପିଠା, ଯାହାକି ଟେଷ୍ଟ ବଢ଼ିଆ। କାହାକୁ ମୁଢ଼ି ଆଉ ଆରିସା ପିଠା ବହୁତ ପସନ୍ଦ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ସୋମବାର ଆଉ ବଜାର ବାର 2 ଦିନର। ଯେ କାଲି ଟିକେ ଭିଡ଼ିଓ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ଆଉ ପକାଇ ପାରିଲିନି ମୁଁ ସକାଳୁ। ସେଥିପାଇଁ କାଲି ତ ନାଇଟ୍ରେ ବି ମୁଁ ପଡ଼ିଥିଲା 6ଟା ବେଳକୁ, ଆଉ ଆଜି ସେଥିପାଇଁ ନାଇଟ୍ରେ ପକାଇଦେଲି। ତାପରେ 2 ଦିନ ପରେ ପୁଣି ଟାଇମ୍ ବି ଆସିଯିବ, ତ କିଛି କଥା ନାହିଁ। ଯାହାକି ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ ଅଛି। ଆଉ ତାପରେ ଏପରେ ନେକ୍ସଟ ଭିଡ଼ିଓରେ ଆହୁରି ବଢ଼ିଆ ପେଚିମାର ଷ୍ଟୋରି ସବୁ ଆସିବ, କିନ୍ତୁ କ'ଣ ସବୁ ବୋଲି ଏଇଟା। ତ ଯାହାକି ଆଜି ମାନେ 2 ଦିନ ଅପଡ଼େଟ୍ ଏକାଥରେ ମୁଁ ପକାଉଛି, ଅଳ୍ପ ଅଳ୍ପ ତ କରିଥିଲି, ମିଶେଇକି ପକାଉଛି। ତ ଯାହାକି ସୋମବାର ତ ସେମିତି ସାଧାରେ ସବୁ ନର୍ମାଲରେ ଗଲା। ଆଉ ବଜାର ମଧ୍ୟ ଯାହାକି ଆମର ମମିଙ୍କ ହାତ ତିଆରି ସ୍ପେଶାଲ୍ ମଟନ୍, ତା ସାଙ୍ଗକୁ ମଟନ୍ ହେଲେ ସାରା ଆମର 3 ଟାଇମ୍ କହୁଛନ୍ତି ମୋତେ ମଟନ୍ ଦିଅ। ଯାହାକି କାଲି ନାଇଟ୍ରେ ମଟନ୍ ହେଲା, ତ କାଲି ନାଇଟ୍ରେ ଖାଇକି ଆଜି ସକାଳୁ ବି ଖାଇକି ପୁଣି ଆହୁରି ଥୋଇଛନ୍ତି ରାତି ଖାଇବେ ବୋଲି। ଯାହାକି ମମି ହାତ ମଟନ୍ ଯାହା କୁହନ୍ତି ସୁପର। ମୁଁ ତ ଖାଉନି, କିନ୍ତୁ ଟେଷ୍ଟ ଏତିକି ମୁଁ ସାରଙ୍କଠୁ ଜାଣେ, ବହୁତ ବଢ଼ିଆ ଟେଷ୍ଟ ବନାନ୍ତି ମମି। ଆଉ ସେଥିପାଇଁ କହିଲେ ମମି ତମେ ହିଁ ବନେଇବା, ତ ମମି ବନେଇଲେ ଆଉ ବହୁତ ବଢ଼ିଆ ହେଇଥିଲା, ସମସ୍ତେ ଖାଇଲେ ବହୁତ ଭଲରେ। ଚାଲ, ଆଉ କ'ଣ କହିବି, ତ ଏମିତି ସବୁବେଳେ ରହିବ।
ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।